କେଉଁ ପଶୁର ଶବ୍ଦ ଅଧିକ ଦୂର ପର୍ଯ୍ୟନ୍ତ ଶୁଣାଯାଏ? ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ହାତୀ, ଅପସନ୍ ବି ସିଂହ, option C blue whale, option D ଭାଲୁ। ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା ଫ୍ରେଣ୍ଡସ୍। ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ସି ବ୍ଲୁ ହ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିଥିବା ବିଶ୍ୱର ପ୍ରଥମ ଦେଶ କେଉଁଟି? ଚାଲନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ କ'ଣ ଅଛି friends. Option A Bharat, option B England, option C America, option D Japan. ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି। ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ କୋକାକୋଲା ପିଇଲେ ଜେଲ୍ ସଜା ଦିଆଯାଏ? ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା friends. Option A Brazil, option B England, option C Nepal, option D Uttar Korea. ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ଉତ୍ତରଟି କ'ଣ ଅଛି। ଏହାର ଉତ୍ତରଟି ଅଛି ଫ୍ରେଣ୍ଡସ୍ ଅପସନ୍ ଡି ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଛୁଆ ଜନ୍ମ କରିବା ପାଇଁ ଲାଇସେନ୍ସ କରିବାକୁ ପଡ଼େ? ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା ଫ୍ରେଣ୍ଡସ୍। ଏହାର ଅପସନ୍ ଗୁଡ଼ିକ ହେଲା option A Brazil, option B Monaco, option C ଚୀନ, ଅପସନ୍ ଡି ତୁର୍କୀ। ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା ଫ୍ରେଣ୍ଡସ୍। ଏହି ପ୍ରଶ୍ନର ଉତ୍ତରଟି ହେଲା ଅପସନ୍ ସି ଚୀନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଶରୀରର କେଉଁ ଅଙ୍ଗର ହାଡ଼ ସିମେଣ୍ଟ ଠାରୁ 4 ଗୁଣା ଅଧିକ ଶକ୍ତିଶାଳୀ ହୋଇଥାଏ? ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ। ଅପସନ୍ ଏ ଜଙ୍ଘର ହାଡ଼, ଅପସନ୍ ବି ମେରୁଦଣ୍ଡର ହାଡ଼, ଅପସନ୍ ସି ହାତର ହାଡ଼, ଅପସନ୍ ଡି ମୁଣ୍ଡର ହାଡ଼। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜଙ୍ଘର ହାଡ଼। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ପକ୍ଷୀର ଅଣ୍ଡା ସିଝାଇବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ? ଚାଲନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦର୍ଶକ ବନ୍ଧୁ। ଅପସନ୍ ଏ ହଂସର ଅଣ୍ଡା, ଅପସନ୍ ବି ଓଟ ପକ୍ଷୀର ଅଣ୍ଡା, ଅପସନ୍ ସି ଚାତକ ପକ୍ଷୀର ଅଣ୍ଡା, ଅପସନ୍ ଡି ପାରାର ଅଣ୍ଡା। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓଟ ପକ୍ଷୀର ଅଣ୍ଡା। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଖାଦ୍ୟ ପଦାର୍ଥ ଅଛି ଯାହାକି 300 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ? ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ଘିଅ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ତେଲ। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଅଛି ଦର୍ଶକ ବନ୍ଧୁ ଅପସନ୍ ସି ମହୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ମାଛ ଅଛି ତା ମୁଣ୍ଡରେ ପେଟ ରହିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଅପସନ୍ ଏ ଡଲଫିନ୍ ମାଛ, ଅପସନ୍ ବି ସାର୍କ ମାଛ, ଅପସନ୍ ସି ଷ୍ଟାର ମାଛ, ଅପସନ୍ ଡି ଚିଙ୍ଗୁଡ଼ି ମାଛ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଅପସନ୍ ଡି ଚିଙ୍ଗୁଡ଼ି ମାଛ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଚାତକ ପକ୍ଷୀ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ମିଥ୍ୟାବାଦୀ ପକ୍ଷୀ, ଅପସନ୍ ସି କୋଇଲି ପକ୍ଷୀ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଅଛି ଅପସନ୍ ସି ମିଥ୍ୟାବାଦୀ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଦ୍ୱିତୀୟ ଥର ଗରମ କଲେ ବିଷ ହୋଇଯାଏ?
ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା ଦର୍ଶକ ବନ୍ଧୁ। ଅପସନ୍ ଏ ଆଲୁ, ଅପସନ୍ ବି ବିଟ୍, ଅପସନ୍ ସି କୋବି, ଅପସନ୍ ଡି ବାଇଗଣ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଅଛି ଅପସନ୍ ବି ବିଟ୍। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ପରିବାର ଜୁସ୍ ପିଇଲେ ଆଖିର ଦୃଷ୍ଟି ବୃଦ୍ଧି ପାଇଥାଏ? ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ପାଲକ, ଅପସନ୍ ବି କରଲା, ଅପସନ୍ ସି ଗାଜର, ଅପସନ୍ ଡି ପିଆଜ। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହାର ଉତ୍ତରଟି କ'ଣ ଅଛି। ଏହାର ଉତ୍ତରଟି ହେଲା ଅପସନ୍ ଏ ପାଲକ। ପରବର୍ତ୍ତୀ ପ୍ରଶ୍ନ, ଗରିବର ସେଓ କେଉଁ ଫଳକୁ କୁହାଯାଏ? ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା ଏହାର ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଜାମୁକୋଳି, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି କ'ଣ ଅଛି ଦେଖିବା। ଏହାର ଉତ୍ତରଟି ଅଛି ଅପସନ୍ ସି ପିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ୍ ଖାଇଲେ କେଉଁ ରୋଗ ହୋଇଥାଏ? ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା ଏହାର ଅପସନ୍ ଗୁଡ଼ିକ କ'ଣ ଅଛି। Option A cancer, option B cough, option C pyorrhoea, option D ଯକ୍ଷ୍ମା। ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଅପସନ୍ ବି କଫ୍। ପରବର୍ତ୍ତୀ ପ୍ରଶ୍ନ, କମଳାରେ କେଉଁ ଭିଟାମିନ୍ ଅଧିକ ମିଳିଥାଏ? ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ହେଲା ଦର୍ଶକ ବନ୍ଧୁ, option A vitamin A, option B vitamin B, option C vitamin C, option D vitamin D. ଆସନ୍ତୁ ଦର୍ଶକ ବନ୍ଧୁ ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କେତୋଟି ଭାଇ ଥିଲେ? ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ। ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ତିନୋଟି। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।